ଏ ସୀମା।
ଆଜ୍ଞା।
ବେ, ତୁ ତ ଡୁମ୍ବୁ ପିଠା କରୁଥିଲୁ, ଏଗେ ଆହୁରି କି ପିଠା ବେ?
ଏଇଟା ପରା ମସଲା ପିଠା।
ମସଲା ପିଠା?
ହଁ, ମସଲା ପିଠା। ମୁଁ ଏଇ ଖଳି ଧରି ଦେଇଛି। ପାଣି ପ୍ରଥମେ ଗରମ କରିଦେଲି। ପାଣି ଗରମ କରିକି ମସଲା ଯେମିତି ମୁଁ ଲାଉ ପିଠାରେ ଆଗରୁ କହିଦେଇଛି ଗୋଟେ ଭିଡ଼ିଓରେ, ସେଇ ପ୍ରୋସେସ୍ ସେମିତି। ମସଲା ଟିକେ କମ୍ ଦେବେ ଆଉ ପିଆଜ ଟିକେ ବେଶୀ ଦେବେ, କଞ୍ଚା ଜିରା ଟିକେ ଦେବେ, ଦେଲେ ତା ଟେଷ୍ଟଟା ଟିକେ ଆସିବ। ସେଇ ସେଗାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଣି ଗରମ ହେଇତେ ଦେଲି। ହଳଦୀ ଅନୁସାରେ ତ ଆପଣ ଦେଖି କରିଦେବେ, ଚୁନା ଅନୁସାରେ, ଆଉ ଲଙ୍କାଗୁଣ୍ଡ ବି ଦେଖି କରିଦେବେ, ଯେମିତି ଝାଲ ଖାଇବେ କି ମାନେ କମ୍ ଝାଲ ଖାଇବେ, ସେମିତି ଦେଖି କରିଦେବେ। ଚୁନାଟାକୁ ପୁରା ଫେଣ୍ଟି କରି ଏମିତି ଖଳି ରକମ ଧରିବେ, ଯେମିତି ଆମର ଏମିତି ମାନେ ପିଠାଟା ଯେମିତି ଥାପି ହେବ, ସେମିତିକା ପରେ ଖଳିଟାକୁ ଆପଣ କରିବେ। ବେଶୀ ପାଣିଆ କଲେ ବି ହେବନି ଆଉ ମାନେ ବେଶୀ ମୋଟା କଲେ ବି ମାନେ ହେବନି। ସେମିତି କରିସାରିଲା ପରେ ମୋ ରକମ ଏମିତି କରି କରି ତେଲଟାରେ ଛାଣିବେ। ଆଉ ଦେଖନ୍ତୁ, ଆମର ସେଇ କେମିତି ପିଠାଟା ହେଇଛି, ପୁରା କୁଡ଼କୁଡ଼ିଆ ଲାଗିବ ଆଉ ବହୁତ ଖାଇତେ ବି ଭଲ ଲାଗିବ। ମିଠା ପିଠାଠୁ ଆମର ଇଆଡ଼େ ବେଶୀ ଆମ ଘର ଲୋକ ବି ମାନେ ମିଠା ପିଠା ଖାଇତେ କେହି ପସନ୍ଦ କରନ୍ତିନି। ଆମର ସେଥିପାଇଁ ସବୁବେଳେ ଝାଲ ପିଠା ବେଶୀ ହୁଏ, ମସଲା ପିଠା, ଲାଉ ପିଠା, ମାଂସ ପିଠା। ମୁଁ ଯଦି କେବେ ମାଂସ ପିଠା ବି କଲି, ତାହେଲେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଜି ତ ଆମର ଏଇ ପିଠାଟା ଚାଲିଛି ଆଉ ବହୁତ ଲେଟ୍ ବି ହେଇଗଲାଣି। ଆମେ ବହୁତ ଶୀଘ୍ର ଉଠିଛୁ, 4ଟା ପାଖରୁ ଉଠିକି ପିଠାରେ ଲାଗିଛୁ, ହେଲେ ଆମର ଏତେ ପର୍ଯ୍ୟନ୍ତ ପିଠା କରା ହିଁ ସରୁନି। କାହିଁକିନା ଆମ ନାନୀ ଘର ଟିକେ ବହୁତ ଦୂରିଆ। ଆଉ ନାନୀ ଘରକୁ ଗଲାବେଳେ ଆମର ଆଉ ଗୋଟେ ନାନୀ ଘର, ମଝିଆ ନାନୀ ଘର ବି ପଡ଼େ। ସାନ ନାନୀ ଘରକୁ ଗଲାବେଳେ ମଝିଆ ନାନୀଙ୍କ ଘର ପଡ଼େ। ଦୁଇ ଜଣଙ୍କ ଘରକୁ ପିଠା ଦେଇତେ ହେବ ନା, ସେଥିପାଇଁ ଟିକେ ବେଶୀ ବି କରତେ ହେଉଛୁ। ଆଉ ସେଥିପାଇଁ ଆମର ପିଠା କରା ହିଁ ସରୁନି। ଦେଖାଯାଉ କେତେବେଳେ ଆଜି ପିଠା କରା ସରୁଛି। ଆପଣମାନେ ବି ଏଇ ପିଠା ଘରେ ବନାନ୍ତୁ, କରିକି ନିଜେ ଖାଆନ୍ତୁ ଆଉ ଜାଣିବେ ଯେ କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।